ମୋତେ ଜବରଦସ୍ତି ମୋ ମୁଣ୍ଡରେ ସିନ୍ଦୁର ଦେଇଛି। ସିନ୍ଦୁର ଦେଇକି ସେଇଦିନ ରାତିରେ ମୋ ବିନା ଅନୁମତିରେ ଜବରଦସ୍ତି ଧର୍ଷଣ କରିଛି ମୋ ସହିତ।
ଜମ୍ବୁ ଅଞ୍ଚଳ କଥା କହିବା, ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳ କଥା କହିବା, ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଝିଅକୁ ଜଣେ ପିଲା ଅପହରଣ କରିନେଲା ଆଉ 4 ଦିନ ରଖିଲା। 4 ଦିନ ରଖିବା ପରେ ବର୍ତ୍ତମାନ ଆଣି ଘରେ ଛାଡ଼ିଦେଲା। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଝିଅ। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ମା, ପୁରା ଘଟଣା ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ମୁଁ ବ୍ୟାଙ୍କକୁ ଯାଇଥିଲି। ବ୍ୟାଙ୍କ ମ୍ୟାନେଜର ଆସିନି, କହିଲା କି ତୁ 11ଟା ବେଳେ ଆସିବୁ। ସେଥିପାଇଁ ମୁଁ ଭାବିଲି କି ମୁଁ ମାମୁଁ ଘର ଏଠି ପାଖରେ, ସେ ବୁଲି ଆସିବି ଟିକେ। ସେଥିପାଇଁ ମୁଁ ବାଟରେ ଯାଉ ଯାଉ ହଠାତ୍ ଗୋଟେ କାର୍ ଆସିଲା। କାର୍ ଆସିକି ମୋ ବାପା ପାଖରେ ଅଟକିଲା। ମୁଁ ଯେତେବେଳେ ବୁଲିକି ଦେଖିଲା ବେଳକୁ ମୋ ହାତ ଧରି କାର୍ ଭିତରେ ପୁରେଇ ନେଲା। ପୁରେଇ ନେଲା ପରେ ମୁଁ ଯେତେବେଳେ ଭଲସେ ଦେଖିଲି, ଆମ ଗାଁ ପିଲା ବାବୁଲା। ସେଇଠୁ ମୁଁ ଯେତେବେଳେ ପାଟି ଚିଲେଇବାକୁ ଯାଇଥିଲି, ସେତେବେଳେ ମୋ ମୁହଁରେ କପଡ଼ା ବାନ୍ଧିଦେଲା। କପଡ଼ା ବାନ୍ଧିକି ମୋତେ କୁଆଡ଼େ ନେଇଗଲା ମୁଁ ଜାଣିନି। ସେଠି ଖାଲି ବାସ୍ ଦେଖିଛି 2ଟା ସ୍ତ୍ରୀ ଲୋକ, 2ଟା ଝିଅ ଆଉ 2ଟା ପୁରୁଷ ଲୋକ ଥିଲେ। ସେଠି ମୋତେ ଗୋଟେ ଦିନ ରଖିକି ତା ପରଦିନ ମୋତେ ଜବରଦସ୍ତି ମୋ ମୁଣ୍ଡରେ ସିନ୍ଦୁର ଦେଇଛି। ସିନ୍ଦୁର ଦେଇକି ସେଇଦିନ ରାତିରେ ମୋ ବିନା ଅନୁମତିରେ ଜବରଦସ୍ତି ଧର୍ଷଣ କରିଛି ମୋ ସହିତ ସେଇଦିନ, ସେଦିନ ରାତିରେ। ତା ପରଦିନ ତା ପିଇସି ଘରକୁ ସେ ଫୋନ୍ କରିଲା। ତା ପିଇସିର ଘର କହିଲା କି ମୋ ଘରକୁ ପଳେଇଆ, ପଳେଇଆ। ତା ପିଇସି ଘର ଲୋକକୁ ପଠେଇଲେ। ପଠେଇଲା ପରେ ତା ପିଇସି ଘର ଲୋକଙ୍କୁ ପଠେଇଲା ପରେ ତା ପିଇସି ଘର ଲୋକ ଆସି ମୋତେ ନେଇଗଲା ସେଠୁ। ତା ପିଇସି ଘର ଲୋକଙ୍କୁ, ଘର ଲୋକଙ୍କୁ ନେଇଗଲା, ଘର ଲୋକ ପିଇସି ଘରକୁ ନେଇଗଲା। ସେଠି ମୋତେ ଗୋଟେ ଦିନ ରଖିକି ସେଦିନ ରାତିରେ ବି ମୋ ସହିତ ଜବରଦସ୍ତି ଧର୍ଷଣ କରିଛି। ସେଠି ମୋତେ ଗୋଟେ ଦିନ ରଖିକି ତା ମାଉସୀ ଘରକୁ ନେଇଗଲା। ତା ମାଉସୀ ଘରକୁ ଗୋଟେ ଦିନ ରଖି ତା ପରଦିନ 5 ଦିନ ବେଳକୁ ଆମ ଗାଁ ଲୋକ ହୃଷିକେଶ ଗିରି, ପିଲାର ବାପା, ପିଲାର ମାମୁଁ, ପିଲାର ଅଜା, ଲାଲୁ ସାମନ୍ତ, ଗାଁ ଲୋକ ସବୁ ଏସବୁ ଭିତରେ ସାମିଲ ଥିଲେ। ଏସବୁ ଭିତରେ ସାମିଲ। ତାପରେ ସେ ମୋତେ ଧମକେଇଲା ସେଦିନ ଆସିକି, କହିଲା ତୁ ଯଦି ସମସ୍ତଙ୍କର ସତ କଥା କହିଦେବୁ ତାହେଲେ ତୋତେ ମାରିଦେବି, ତୋ ଘର ଲୋକ ସମସ୍ତଙ୍କୁ ମାରିଦେବି, ତୁ ମୁଁ ଯାହା କହିବି ତୁ ସେଇଆ କହିବୁ, ମିଛ କହିବୁ, ସତ କହିଲେ ତୋତେ ମାରିଦେବି।
ତାପରେ
ଏମିତି କହିକି ମୋ ମୁଣ୍ଡରେ ସିନ୍ଦୁର କାଢ଼ିନେଲା। ସିନ୍ଦୁର କାଢ଼ିକି କହିଲା ତୁ ତୋ ଘରକୁ ଯା। ସେଦିନ ଅଧା ରାତିରେ ଆମ ଗାଁ ଲୋକ ଗୁରୁପଦ ପାତ୍ର ତାକୁ ପଠେଇଲେ, ମୋତେ ସେଠୁ ନେଇଗଲା। ନେଇକି ଅଧା ରାସ୍ତା ଛାଡ଼ିଦେଲା। ହେଲେ ମୁଁ ସେଠି କାନ୍ଦି କାନ୍ଦି ମୋ ଘରକୁ ଆସିଲି। ଘରକୁ ବାପା ବୋଉ ସମସ୍ତଙ୍କୁ କହିଲା ପରେ ସେଇଦିନ ତା ପରଦିନ ମୁଁ ଜମ୍ମୁ ଥାନାକୁ ଆସିଲି। ଏ କଥା କହିଲା ପରେ କହିଲା ହଁ ମୁଁ କିଛି ବୁଝିବି, ଆଜିକାଲି ଆଜିକାଲି କହିଲା। 2 ଦିନ ହେଇଗଲା। 2 ଦିନ ପରେ ମାନେ ଆଜିକାଲି ଆଜି 2 ଦିନ ଗଲି, ଆଜିକାଲି ଆଜିକାଲି କହିଲା। ତା ପରଦିନ କହିଲା ପରେ କହିଲା ମୋ ଗାଡ଼ି ଖରାପ, ଗାଡ଼ି ଷ୍ଟାମ୍ପ ନାହିଁ, ଇଏ ନାହିଁ, ସିଏ ନାହିଁ, ଏମିତି ଖରାପ, ଏମିତି କରି କହିଲା।
ବର୍ତ୍ତମାନ
ମୋତେ ନ୍ୟାୟ ଦରକାର।
ମା, ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ସେ ତମକୁ କ'ଣ ୱାନ୍ ସାଇଡ୍ ଲଭ୍ କରୁଥିଲା ନା କ'ଣ?
ନାଇଁ, ସେ ମୋତେ ଲଭ୍ କରିନି। ମୁଁ ଜାଣିନି ସେ ମୋତେ ଲଭ୍ କରୁଥିଲା କି ନାହିଁ।
କିନ୍ତୁ ମଥାରେ ସିନ୍ଦୁର ଦେଲା, ହାତରେ ଶଙ୍ଖା ବି ପିନ୍ଧାଇଲା, କିନ୍ତୁ ପରେ ପ୍ରତାରଣା କଲା ନା କ'ଣ?
ହଁ।
ବର୍ତ୍ତମାନ ଥାନାକୁ ଆସିଛନ୍ତି?
ହଁ।
ଆପଣଙ୍କ ସ୍ଥାନୀୟ ଥାନା ଯେଉଁ ଜମ୍ବୁ ମେରାଇନ୍ ଥାନା, ସେଠି ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରିଛି।
ତାପରେ
କହିଲା କି ଆଜିକାଲି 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 କହି ପଠେଇ ଦେଉଛି, ମୋତେ ଧମକଉଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ନ୍ୟାୟ ମିଳୁ। ଯଦି ନ୍ୟାୟ ଯଦି ନ ମିଳିବ ତାହେଲେ ମୁଁ ମରିବି।
ନାଇଁ, ଆମେ ସେ କଥା ତ କହିବାନି। ଗୋଟିଏ କଥା, ଆପଣ ଥାନାକୁ ଯାଇଥିଲେ?
ହଁ।
5 ଦିନ ଆପଣଙ୍କୁ ରଖିଲା ସେ ପିଲା ନେଇ? 5 ଦିନ ନା କେତେ ଦିନ?
4 ଦିନ। 4 ଦିନ।
4 ଦିନ ରଖିଲା। 4 ଦିନ ରଖିଲା ପରେ
5 ଦିନ ବେଳକୁ ରାତିରେ ମୋତେ ପଠେଇଲେ,
ଛାଡ଼ିଦେଲା। ବର୍ତ୍ତମାନ ଯେତେବେଳେ ଆପଣଙ୍କ ମଥାରେ ସିନ୍ଦୁର ଦେଲା ଆଉ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲା, ସେତେବେଳେ କ'ଣ କହିଥିଲା? ଯେ ବିବାହ କରିକି ରଖିବ ନା କେମିତି କ'ଣ କହିଥିଲା? ସବୁଦିନ ପାଇଁ ରଖିବ ନା ଛାଡ଼ିଦେବ ବୋଲି କହିଥିଲା କି? ଏମିତି ପ୍ରତିଶ୍ରୁତି ଦେଇଥିଲା କି ଯେତେବେଳେ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲା ସେଇ ସମୟର କଥା?
ମୋତେ କିଛି କହିନି, ମୋତେ ଖାଲି ଖାଲି ଧମକଉଛି ମୋତେ।
ଖାଲି ଧମକେଇଲା। ଆଉ କ'ଣ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା କି?
ଜବରଦସ୍ତି।
ଜବରଦସ୍ତି। ନିଶ୍ଚିନ୍ତ ଯାହା ଶୁଣୁଥିଲେ, ପ୍ରଥମେ ଜମ୍ବୁ ସାମୁଦ୍ରିକ ଅଞ୍ଚଳ ଥାନା ଅଞ୍ଚଳର ଜଣେ ଝିଅକୁ ପ୍ରଥମେ ଅପହରଣ କରି ନେବା ଆଉ ନେବା ପରେ ଏକ ନିସ୍ତବ୍ଧ ଜାଗାରେ ରଖିବା ଏବଂ ସେ ଜାଗାରେ ମଥାରେ ସିନ୍ଦୁର ଦେବା, ହାତରେ ଶଙ୍ଖା ପିନ୍ଧାଇବା ଆଉ ତାପରେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା, ତାପରେ 4 ଦିନ ଟପିଗଲା ପରେ ତାକୁ ଆଣି ଘରେ ଛାଡ଼ି ଦେଇ ଯିବା, ଯେମିତି ଡଷ୍ଟବିନ୍ରେ ଫୋପାଡ଼ି ଦେଲା ଭଳି କଲା ପରେ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଉଛନ୍ତି ଯେ ଝିଅ ରହିଛନ୍ତି। ଗୋଟିଏ ଅଭିଯୋଗ ଆଣୁଛନ୍ତି, ମୋତେ ନ୍ୟାୟ ଦରକାର। ତାଙ୍କ ଅଭିଯୋଗ ମୁତାବକ ତାଙ୍କୁ ଯେ ଯେଉଁ 4 ଦିନ ରଖିଲା, ଶାରୀରିକ ସମ୍ପର୍କ ରଖିଲା, ସେ ନେଇ ଥାନାର ଦ୍ୱାରସ୍ଥ ହେବା ପରେ ସେ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ ମୁତାବକ ତାଙ୍କୁ ନ୍ୟାୟ ଦରକାର।
ଦେଖିବାର ବାକି କ'ଣ ପୋଲିସ ନ୍ୟାୟ ଦେଉଛି, ତା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।